କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଭାରତ ପାଇଁ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି। ତାଙ୍କର ଏପରି ଏକ ସ୍ମରଣୀୟ ଇନିଂସ 1998 ମସିହାରେ ପାକିସ୍ତାନର ସାରଜା ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା। 25 ବର୍ଷ ପୂର୍ବେ 22 ଏପ୍ରିଲରେ ସଚିନ ତେନ୍ଦୁଲକର ଅଷ୍ଟ୍ରେଲିଆ ଦଳ ବିପକ୍ଷରେ 131 ବଲରେ 143 ରନ୍ର ଏହି ଐତିହାସିକ ଇନିଂସ ଖେଳିଥିଲେ। ଏହି ସ୍ମରଣୀୟ ଇନିଂସରେ ସଚିନ ନଅଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ। ସଚିନ ତେନ୍ଦୁଲକରଙ୍କ ଏହି ଇନିଂ ଡିଜର୍ଟ ଷ୍ଟର୍ମ ନାମରେ ଜଣା। ଏହି ମ୍ୟାଚ୍ରେ ଭାରତ 285 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିଲା। ସେହି ସମୟରେ ପଡ଼ିଆକୁ ଏକ ଧୂଳି ଝଡ଼ ମାଡ଼ି ଆସିଥିଲା, ଯେଉଁଥିପାଇଁ ମ୍ୟାଚ୍କୁ କିଛି ସମୟ ପର୍ଯ୍ୟନ୍ତ ରୋକିବାକୁ ପଡ଼ିଥିଲା। ତେବେ ଯେତେବେଳେ ଝଡ଼ ବନ୍ଦ ହୋଇଯାଇଥିଲା, ସେତେବେଳେ ପଡ଼ିଆରେ ସଚିନ ନାମକ ଝଡ଼ ଆରମ୍ଭ ହୋଇଥିଲା, ଯାହା ପୁରା ଅଷ୍ଟ୍ରେଲିଆ ଟିମ୍କୁ ଉଡ଼ାଇ ଦେଇଥିଲା। ସୌରଭ ଗାଙ୍ଗୁଲିଙ୍କ ସହ ଓପନିଂ ଆସି ସଚିନ ତେନ୍ଦୁଲକର ଏପରି ବ୍ୟାଟିଂ କରିଥିଲେ, ସତେ ଯେପରି ସେ ସଂକଳ୍ପ କରି ଆସିଛନ୍ତି ଅଷ୍ଟ୍ରେଲିଆ ବୋଲରଙ୍କ ଉପରେ ରନ୍ ବର୍ଷା କରିବାକୁ। ସଚିନ ଯେଉଁଭଳି ଭାବେ ଅଷ୍ଟ୍ରେଲୀୟ ବୋଲରକୁ ଖେଳିବା ଆରମ୍ଭ କରିଥିଲେ, ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଦେଖିବାକୁ ମିଳିଥିଲା। ସଚିନ ଶେନ ୱାର୍ନ, ମାଇକେଲ କାସ୍ପ୍ରୋଭିଚ, ଷ୍ଟିଭ୍ ୱଗ, ଟମ୍ ମୁଡି ଆଦି ବୋଲରକୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ସମସ୍ତଙ୍କ ଉପରେ ଛକା ଚୌକା ବର୍ଷା କରିଥିଲେ। ଅବଶ୍ୟ ଏହି ମ୍ୟାଚ୍ରେ ଭାରତ ହାରିଯାଇଥିଲା, କିନ୍ତୁ ନେଟ୍ ରନ୍ ରେଟ୍ ଦମ୍ରେ ଭାରତ ଫାଇନାଲରେ ସ୍ଥାନ ପାଇଯାଇଥିଲା। ଏହି ମ୍ୟାଚ୍ ବିଷୟରେ ଅଷ୍ଟ୍ରେଲିଆର ମହାନ ସ୍ପିନର ବୋଲର ଶେନ ୱାର୍ନ କୁହନ୍ତି, ଏହି ଦିନ ତାଙ୍କ ପାଇଁ ଏବଂ ତାଙ୍କ ଟିମ୍ ପାଇଁ ଏକ ଦୁଃସ୍ୱପ୍ନ ଥିଲା। ୱାର୍ନ କହିଥିଲେ ଯେ ଏହି ମ୍ୟାଚ୍ ପରେ ସେ ଯେବେ ଶୋଇବାକୁ ତାଙ୍କ ବେଡ୍କୁ ଯାଇଥିଲେ, ସେ ସ୍ୱପ୍ନ ଦେଖୁଥିଲେ ଯେ ସଚିନ ତାଙ୍କ ମୁଣ୍ଡ ଉପରେ ଛକା ମାରୁଛନ୍ତି। ଏହା ସହିତ ୱାର୍ନ କହିଥିଲେ, ସଚିନଙ୍କୁ ସେ ଦିନ ଅଟକାଇବା କଷ୍ଟକର ଥିଲା। ମୁଁ ଭାବୁନାହିଁ ଯେ ସଚିନ ଯେଉଁ ପ୍ରକାର କ୍ରିକେଟ ଖେଳିଛନ୍ତି, ଡନ୍ ବ୍ରାଡମ୍ୟାନଙ୍କ ବ୍ୟତୀତ ଅନ୍ୟ କେହି ସେ ପ୍ରକାର ଅଛନ୍ତି।
କ୍ରିକେଟ ହେଉ କି ଫୁଟବଲ, ହକି ହେଉ କି ବ୍ୟାଡମିଣ୍ଟନ, ଆଙ୍ଗୁଠି ଟିପରେ ଗୋଟିଏ କ୍ଲିକ୍ରେ ପାଇବେ ଖେଳ ବିଷୟରେ ସମସ୍ତ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ପୋର୍ଟସ୍ A to Z।